ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଖବରକୁ। ଆସନ୍ତୁ ନଜର ପକାଇବା ଏକ ବଡ଼ ରାଜନୈତିକ ଖବର ଉପରେ। ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଏବେ ସମ୍ପୂର୍ଣ୍ଣ ରୂପେ ସରଗରମ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ମଇଦାନରେ ଥିବା 14 ଜଣ ପ୍ରାର୍ଥୀ ନିର୍ବାଚନ ଗଣିତକୁ ଅଧିକ ଜଟିଳ କରିଛନ୍ତି। ବିଜେଡିର ସ୍ନେହାଙ୍ଗିନୀ ଛୁରିଆ, ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ଘାସିରାମ ମାଝୀ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ରହିଛନ୍ତି। କିନ୍ତୁ ନୂଆପଡ଼ାର ଜନତା କାହା ସପକ୍ଷରେ ଅଛନ୍ତି, ତାହା ଏପର୍ଯ୍ୟନ୍ତ ବୁଝା ପଡ଼ୁନାହିଁ।
ଆଉ ଆମର ତ ଆଠ ଖଣ୍ଡ ଗାଁ ଅଛି, ଆଠ ଖଣ୍ଡ ଗାଁରେ ବି ବଢ଼ିଆ ଚାଲିছে ଆଉ ଭଲସେ ଆମର ପଞ୍ଚାୟତ ଚାଲୁଛେ। ଆଉ ଆମେ ଯେତେ ସବୁ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସବୁ ଭଲସେ ପାଇପାରୁଛୁ। ଆଗରୁ ତ ବିଜେଡ଼ି ଚଲେଇଥିଲା। ବିଜେଡ଼ି ତ ବହୁତ ଦିନ ଚଲାଲେ, ଆଉ ତାଙ୍କୁ ଭଲ ପାଇବା ନି ଦେମୁ ଯେ କାହାକେ ଦେମୁ?
ସ୍ନେହାଙ୍ଗିନୀ ଛୁରିଆକେ ଆମେ ଭୋଟ ଦେଇକରି ଜିତାମୁ ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଯେନ୍ ଶାସନ କରିଥିଲା, ସେଟା ଭଲ ଥିଲା। ଇହାଦେ 300 ୟୁନିଟ୍ ଯେନ୍ ବିଜୁଳି ଦେବା ବୋଲି କହିଛେ ବିଜେପି ପାର୍ଟି।
ଲୋକଙ୍କ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ମତାମତ ଦେଖିବାକୁ ମିଳିଛି। ଆଦିବାସୀ ଭୋଟ, ଦାଦନ ସମସ୍ୟା ଓ ଜଳସେଚନ ଭଳି ପ୍ରସଙ୍ଗ ଏହି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ। ସମସ୍ତ ଦଳର ହେଭିୱେଟ୍ ନେତାମାନେ ଜୋରଦାର ପ୍ରଚାର କରୁଥିଲେ ମଧ୍ୟ ଭୋଟରଙ୍କ ନୀରବତା ସମସ୍ତଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ଏହି ଆସନ କିଏ ଜିତିବ, ତାହାର ଗଣିତ ଏବେ ବି ସ୍ପଷ୍ଟ ହୋଇନାହିଁ। ଫଳାଫଳ ଆସିବା ପର୍ଯ୍ୟନ୍ତ ଏହି ରାଜନୈତିକ ରହସ୍ୟ ବଜାୟ ରହିବ। ନୂଆପଡ଼ା ଉପନିର୍ବାଚନ ଉପରେ ଆମେ ନିରନ୍ତର ନଜର ରଖିଛୁ। ଆଗକୁ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।
ମିଲୁଛେ ତ ପେନସନ୍ ତ ନି ମିଲବାର। ସେଟା ବି ଠିକ୍ ଥିଲା, ଏଟା ବି ଠିକ୍ ଥିଲା ଯେ ଏଟା ଆଉ ତୁମର ତ ପେନସନ୍ ଫେନସନ୍ ନି ମିଲବାର ଆଜ୍ଞା। ପେନସନ୍ ମିଲବାର କଥା। 60 ବର୍ଷ ତ ପୁରୁଛେ ନି ମତେ। ଆଉ ଶଙ୍ଖ ବି ଭଲ ଅଛେ ଆଉ ଇଏ ବି ଭଲ ଅଛେ, ଫୁଲ ବି ଭଲ ଅଛେ।